ଆଜି ପ୍ରଥମରୁ ଆଖି ପବିତ୍ର କରିବା ଆଉ।
ଦେଖିଲ, ଇଏ ଗୋଟେ କାମ।
ଆଲୋ ହେ, ଆମ ଆଖି ପବିତ୍ର କରିବା କଥା କହୁ କହୁ ସୁର ଭାଇ ଏଠି କ'ଣ ଦେଖେଇଲେ କି? କ'ଣ ଝଲଝଲ ଦିଶୁଛି? ନା ମ, ସେ ରହସ୍ୟ ପରେ ଖୋଲିବ। ଆଗ ଦେଖନ୍ତୁ ଫଟେଇ ଦେବି ଫଳକ। ସିବିଆଇ ନାକେଦମ, ବାତେରାଙ୍କ ବଡ଼ ବାପା, କିରୋସିନି ନିଅ ଛାଣି। ତାହେଲେ ଆଉ ଡେରି କାହିଁକି? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁଗଣ, ପ୍ରଥମରୁ ଆଜି ଗୋଟେ ବଢ଼ିଆ ଚାପ୍ଟର ପଢ଼ିବା, ମଡର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରି, ମାନେ ଆଧୁନିକ ଭାରତ ଇତିହାସ। ବଢ଼ିଆ ହେଲା। ଆଉ ଆଜି ଭାରତ ଇତିହାସ ବାବଦରେ ବହୁତ କିଛି ଜାଣିହବ। କ'ଣ କହୁଥିଲେ ନାରାୟଣ, କୋଉ ପ୍ରଫେସର ପଢ଼େଇବେ?
ଆସିଗଲା ସୁର ରାଉତ ବଡ଼ା ଉପହାର ନେଇ ତ। ମହାତ୍ମା ଗାନ୍ଧୀ ସତ୍ୟାଗ୍ରହ ଆରମ୍ଭ କଲେ ଏବଂ ଆପଣ ଦେଖିବେ ଅସହଯୋଗ ଆନ୍ଦୋଳନ କଲେ, ପୂର୍ଣ୍ଣ ସ୍ୱରାଜ ଆନ୍ଦୋଳନ କଲେ, ଦାଣ୍ଡି ମାର୍ଚ୍ଚ କଲେ, ଭାରତ ଛାଡ଼ ଆନ୍ଦୋଳନ କଲେ। ଇଏ ସବୁ କିଛି କରିନାହାନ୍ତି ଏ ଦେଶ ପାଇଁ।
ମଲା, କି କଥା କହୁଛନ୍ତି ଆପଣ ସୁର ଭାଇ? ବା ଦେଶକୁ ସ୍ୱାଧୀନ କରିଛନ୍ତି, କିଛି କରିନାହାନ୍ତି ବୋଲି କିଏ କହିଲା?
କିଛି କରିନଥିଲେ। ଏ କଙ୍ଗନା କହୁଛି, ଇଏ କୋଉଠି ଥିଲେ? ତୁ ଜନ୍ମ ହେଇଥିଲୁ?
ଆଲୋ ଆଲୋ, ତା ମାନେ ସୁର ଭାଇଙ୍କର ଇଏ ଅଭିମାନ ତାହେଲେ କଙ୍ଗନାଙ୍କ ଉପରେ? କ'ଣ କହୁଛୁ ରେ ନାରାୟଣ, ଇଏ କଙ୍ଗନା କିଏ କିରେ?
ଆରେ, ତୋର ଯୋଉ ଫଟୋ ଦେଖଉଛୁ, ଏ ଟୋକା ଗୁଡାକ ନଷ୍ଟ ହେଇଯିବେ।
ଫଟୋ ଦେଖିକି ନଷ୍ଟ? ଆଲୋ ଦେଖି ଦେଖି, ସେ ଫଟୋ ଟିକେ ଆମ ନାରାୟଣକୁ ଦେଖେଇଲେ ସେ ଭଲିକି ଚିହ୍ନୁ କିଏ ସେ ନଷ୍ଟକାରିଣୀ।
ଏ ଦେଶଟାକୁ ରଖ, ଏ ଭାରତ ପରମ୍ପରା, ନାରୀ ସମ୍ମାନକୁ ରଖ।
ଲାଗୁଛି ଏକଡ଼ ଇଏ ଭାଇନା ବୋଧେ ମୋବାଇଲରେ ଫଟୋଟାକୁ ରେଡି କରିସାରିଲେଣି। ଏଇ ଦେଖୁନାହାନ୍ତି, ସୁର ଭାଇଙ୍କି ଠେସି ଦେଇକି ଫିସ୍ କିନି କହିଲେଣି ଫଟୋଟା।
ଦେଖିଲ, ଇଏ ଗୋଟେ କାମ।
ଏଇ ସୁର ଭାଇ ବି ମୋବାଇଲ ଟେକିକି ଫଟୋ ଦେଖେଇଲେଣି। ଦେଖି ଦେଖି, କାହା ଫଟୋ ସେଇଟା?
କି ଅବସ୍ଥା ସୃଷ୍ଟି କରିଛି ସେ।
ଇସ୍, କଣ କଲୁ ରେ ନାରାୟଣ? ଓ ହେଇ ଦେଖୁନା ଇଏ ଭାଇଙ୍କି, ସିଏ ବି ଏ ଫଟୋକୁ ଦେଖିକି ଏମିତି କୁରୁଳିଲେଣି ଯେମିତି ଦିବ୍ୟ ରୂପ ଦର୍ଶନ କରିଦେଲେ କି। ଆଉ ଖାଲି ସିଏ କାହିଁକି ଆଜ୍ଞା, ଅନ୍ୟମାନେ ବି କୁରୁଳି ଉଠିଲେଣି। କ'ଣ କହିଲେ ଆଜ୍ଞା? ଫଟୋଟା କ୍ଲିଅର ହଉନି? ନାଇଁ ନାଇଁ ଆଜ୍ଞା, ଆମେ ଜାଣି ଶୁଣିକି ୟାକୁ ଅନକ୍ଲିଅର କରିଛୁ।
କି ଅବସ୍ଥା ସୃଷ୍ଟି କରିଛି ସେ କଙ୍ଗନା, ଏ ଯୁବକମାନେ ନଷ୍ଟ ହେଇଯିବେ।
ରାଣ ଆଜ୍ଞା, ସୁର ଭାଇଙ୍କ ଫଟୋଟା ଦେଖିକି ଆମ ନାରାୟଣର ଯାହା କାର୍ତ୍ତିକ ବ୍ରତଟା ମାରା ହେଇଗଲା। ଆମେ ଚାହୁଁନୁ ଆପଣମାନଙ୍କର ସେମିତି କିଛି ହଉ, ତେଣୁ ଯେତିକି ଦେଖିଲେ ସେତିକିରେ ସନ୍ତୁଷ୍ଟ ହୁଅନ୍ତୁ। ଖାଲି ଆମେ ଏତିକି କହିଦେଉଛୁ, ସୁର ଭାଇ ଆମର ରିସେଣ୍ଟଲି ପଦ୍ମଶ୍ରୀ ଉପାଧିରେ ଭୂଷିତ ହେଇଥିବା ବଲିଉଡ ହିରୋଇନ କଙ୍ଗନା ରନାୱତଙ୍କ ଫଟୋ ଦେଖାଉଛନ୍ତି।
ତୁରନ୍ତ ପଦ୍ମଶ୍ରୀ ୱିଡ୍ର କର।
କଥା କ'ଣ କି, ଏଇ 3-4 ଦିନ ତଳେ କଙ୍ଗନା ଆମର କୁଆଡ଼େ କହିଦେଲେ ଯେ 2014 ମସିହାରେ ଭାରତ ସ୍ୱାଧୀନତା ପାଇଛି।
और जो आज़ादी मिली है वो 2014 में मिली है।
ସେଇ କଥାକୁ ନେଇକି ସୁର ଭାଇ ଆମର ଏମିତି ବର୍ଷୁଛନ୍ତି। ଶୁଣୁନାହାନ୍ତି କି ବର୍ଷଣ।
ଅତି ଦେଖେଇ ଯାଉଛୁ, ମହାତ୍ମା ଗାନ୍ଧୀ କ୍ରିଟିସାଇଜ କରୁଛୁ, ବଲ୍ଲଭ ଭାଇ ପଟେଲ, ପଣ୍ଡିତ ନେହେରୁଙ୍କୁ।
ଯାହା ତ ବର୍ଷିଲେ ବର୍ଷିଲେ, ଶେଷରେ ଇଏ 440 ଭୋଲ୍ଟର କରେଣ୍ଟ।
ଫଟୋ ଦେଖିକିରି ଏ ଯୁବକମାନେ ନଷ୍ଟ ହେଇଯିବେ।
କିଏ ନିଜେ କହୁଛ ୟାକୁ ଦେଖିକି ଯୁବକ ନଷ୍ଟ ହେଇଯିବେ, ସେଇଆକୁ ନିଜେ ପୁଣି ଖୋଲିକି ଦେଖାଉଛ।
ଲଜ୍ଜା।
ଏଇଠି ସୁର ଭାଇ, ଆମେ ମାନୁଛୁ ସେଇଟା ଲଜ୍ଜା ଯେ, ହେଲେ ଆପଣ ଯୋଉ ଭଳିଆ ଫଟୋଟାକୁ ଟେକିକି ଧରିଛନ୍ତି, ଆମ ନାରାୟଣଟା ବି ଲାଜରେ ଯାଇକି ବଣ ଭିତରେ ଲୁଚିଲାଣି। ତେଣୁ ତୁରନ୍ତ ୟାକୁ ଲୁଚାନ୍ତୁ। ଓହୋ, ସତରେ ନାରାୟଣ, ସୁର ଭାଇକି ଯୋଉ ରେଟ୍ରେ କଙ୍ଗନା କରେଣ୍ଟ ମାଇଲାଣି, ଆମକୁ ଯାହା ଲାଗିଲାଣି ଇଏ ମେନ୍ ଇସ୍ୟୁରୁ ଡାଇଭର୍ଟ ହେଇଯିବେ। ନା ଆମ ତମେ ସୁର ଭାଇକି କ'ଣ ଭାବିଲ କି? ଝଟକା ଖାଇକି ବି ଡାଇଭର୍ଟ ହବାର ନାହିଁ। ଶୁଣୁନାହାନ୍ତି।
ନାଲି ଘରେ ଗୋବିନ୍ଦ ସାହୁ ନେଇ ବ୍ୟବହାରରେ ଲଗାଉଥିଲା। ବହୁ ଅତିଥି ସେଠି ଯାଇଛନ୍ତି, ବହୁ ଏମଏଲଏ, ମନ୍ତ୍ରୀ ସମସ୍ତେ ଯାଇଛନ୍ତି। ତଦନ୍ତଭୁକ୍ତ କାହିଁ ହଉନାହିଁ?
ଶୁଣିଲେ ତ, ମେନ୍ ଇସ୍ୟୁ ଛାଡ଼ିବାର ନାହିଁ ରେ ପୁଅ।
ତୃତୀୟ ମହଲାର ଅଧିକାରୀ ଅଛନ୍ତି, କାରଣ ତାଙ୍କ ନାଁ ଶୁଣିକି ମୁଖ୍ୟମନ୍ତ୍ରୀ ଥୋବଣି ବାହାରି ପଡୁଛି।